ହ୍ୟାଲୋ, ହାଏ, ନମସ୍କାର ଝିଅମାନେ। ଆଜି ଗୋଟେ ବଢ଼ିଆ ରୋଷେଇ ଶିଖିବା, ରୂପଚାନ୍ଦି ମାଛ। ଏଇ ଦେଖ, ରୂପଚାନ୍ଦି ମାଛ କେଡ଼େ ସୁନ୍ଦର, ଏବେ ଲାଲ ଟହ ଟହ ଦେଖାଯାଉଛି, କେତେ ବଢ଼ିଆ ଦିଶୁଛି। ହଁ, ଭାଇନା ଆମର କାଟି ଚାଲିଛନ୍ତି, କାଟି ଚାଲିଛନ୍ତି। ଦେଖ, ସଫା କରିଦେବେ ଏବେ ସାଙ୍ଗେ ସାଙ୍ଗେ। ହଁ, କଟା ଚାଲିଛି। ତାପରେ ମୁଁ ଘରକୁ ନେଇକି ଯିବି। ଏଇ ଘରେ ପହଞ୍ଚିଗଲି, ସବୁ ଧୋଇକି ସଫା କରିଦେଲି। ତାପରେ ଏବେ ସେଥିରେ ଟିକେ ହଳଦୀ ଗୁଣ୍ଡ, ଲୁଣ ତାକୁ ମିଶେଇକି ଭଲସେ ଫେଣ୍ଟି ଦେବି ଆଉ 10 ମିନିଟ୍ ସେମିତି ରଖିଦେବି। ତାପରେ ରୋଷେଇ ଆମେ ଆରମ୍ଭ କରିବା। ତମେ ତ କେତେ କ'ଣ ଖାଉଛ, ଦେଖିବା ଆଜି ମାଉସୀର ରୋଷେଇଟା ଭଲ ଲାଗୁଛି ନା ନାହିଁ। ଚାଲ, ଏବେ ତାକୁ ଆମେ ମାଛଟାକୁ ଭଲସେ ଫେଣ୍ଟିକି ଘାଣ୍ଟିକି ତାକୁ ରଖିଦେବା କିଛି ସମୟ ପାଇଁ। ବାସ୍, ଏଇ ତ ହେଲା, ବଢ଼ିଆ ହେଲା, କେଡ଼େ ସୁନ୍ଦର ଦେଖାଯାଉଛି, ଲାଲ ଟହ ଟହ ମାଛ, ଆହା କି ସ୍ୱାଦ। ହଁ, ଏବେ କଡ଼େଇ ଗରମ ହେଇଯାଇଛି, ମାଛ ଗୁଡ଼ା ପକେଇକି କଡ଼କଡ଼ିଆ କରିକି ଭାଜିଦେବା। ମାଛ ଭଜା ସରିଗଲାଣି। ଏବେ ଆମେ କ'ଣ କରିବା, ଆଉ ଟିକେ ତେଲରେ ଗୋଟା ଗରମ ମସଲା ପକାଇଦେବା ବା ଜିରା ଟିକେ ମୁଁ ପକାଇଦେଲି। ତମେ ଯେଉଁ ଗୋଟା ଗରମ ମସଲା ଆଉ ଟିକେ ପକାଇବା ପାଇଁ ଚାହିଁଲେ ବି ପକାଇ ପାରିବ, କିଛି ଅସୁବିଧା ନାହିଁ। କଞ୍ଚା ଲଙ୍କା ଟିକେ ମୁଁ ଦେଇଛି, ଶୁଖିଲା ଲଙ୍କା ଦେଲେ ବି ଭଲ, କଞ୍ଚା ଲଙ୍କାଟା ଦେହ ପାଇଁ ବେଶୀ ଭଲ, ତ ମୁଁ ସେଇଥିପାଇଁ ଟିକେ କଞ୍ଚା ଲଙ୍କା ଦେଇଦେଲି। ଏବେ କ'ଣ କରିବି, ମୁଁ ପିଆଜ ଟିକେ ପକାଇଲି। ପିଆଜ ପକାଇକି ତାକୁ ଭଲସେ ଘାଣ୍ଟି ଘାଣ୍ଟି ଘାଣ୍ଟିକି ଭଲସେ ଲାଲ ହେଲା ଭଳିଆ ଭାଜିଦେବି। ବାସ୍, ହେଇ ଆସିଲାଣି ବୋଧେ। ହଁ ତ, ହେଇଗଲାଣି ଦେଖାଯାଉଛି। ଏବେ ଟିକେ ହଳଦୀ ଗୁଣ୍ଡ ମୁଁ ପକାଇଲି, ତାପରେ ଲଙ୍କା ଗୁଣ୍ଡ ପକାଇଦେଲି। ଲଙ୍କା ଗୁଣ୍ଡ ପକାଇଲା ପରେ ତାକୁ ଆଉ ଥରେ ମୁଁ ଭାଜିଲି। ଦେଖ, ଧୀରେ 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 କମ୍ ଆଞ୍ଚରେ ଭାଜିବାକୁ ପଡ଼ିବ। ବାସ୍, ଏବେ ପୁରା ପିଆଜଟା ଭାଜି ହେଇ ଆସିଲାଣି, ସୁନ୍ଦର ବି ଦେଖାଯାଉଛି। ଏବେ କ'ଣ କରିବି, ଏବେ ଟିକେ ଅଦା ରସୁଣ ପେଷ୍ଟ ପକାଇଦେବି ସେଥିରେ। ସେଇ ସମାନ ରୋଷେଇ, ମାଉସୀକି ଆଉ କିଛି ରୋଷେଇ ଆସେନି ତ ମୋ ଭଳିଆ। ତମେ କେତେ ମଡ଼ର୍ଣ୍ଣ ପିଲା, ମାଉସୀ କ'ଣ ରୋଷେଇ ଆସୁଛି? ବାସ୍, ହଁ, ମଉସାର ଏଇ ତରକାରୀଟା ଭାରି ପସନ୍ଦ। ଦେଖ, ମସଲା ହେଇ ଆସିଲାଣି, ତେଲ ସବୁ ଦେଖ କେମିତି ସାଇଡ଼ରୁ ବାହାରିଲାଣି। ହଁ, ଟମାଟୋ ପ୍ୟୁରିଟା ପକାଇଦେବା। ଆଉ କ'ଣ, ଟମାଟୋକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ଯେଉଁ ପ୍ୟୁରି କରନ୍ତି ସେଇଟା। ବାସ୍, ଆଉ ଥରେ ତାକୁ କଷିଦେଲି, ଭଲସେ କଷିବି, କିନ୍ତୁ କମ୍ ଆଞ୍ଚରେ କଷିବି। ଧୀରେ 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 କଷି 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 ମସଲାଟା ପୁରା ରେଡ଼ି ହେଇଯିବ। ବାସ୍, ହଁ, ଟିକେ ଲୁଣ ପକାଇଦେଲି। ଲୁଣଟା ପକାଇଲେ ମସଲା ଟିକେ ସିଝିଯିବ ଜଲ୍ଦି। ଏଟା ମୁଁ ସିଝା ଆଳୁଟା ଭାଜିକି ପକାଇଲେ ବି ହେବ, ଏତେ ତେଲ କାହିଁ ଖାଇବା, ମୁଁ ସେ ଲାଗି ସିଝା ଆଳୁ ପକାଇଦେଲି। ବାସ୍, ଏବେ ତାକୁ ଟିକେ ମସଲାରେ ଭଲସେ କଷିଦେଲି। ହଁ, ଭଲସେ କଷା ହେବ ଏବେ, ଏବେ ମଜା ଆସିବ। ବାସ୍, ଏବେ ତ କଷି ହେଇ ଆସିଲାଣି, ଟିକେ ଉଷୁମ ପାଣି ମୁଁ ଦେଇଦେଲି। ଉଷୁମ ପାଣି ଦେଲା ପରେ ବର୍ତ୍ତମାନ ସେ କିଛି ସମୟ ଫୁଟିବ, ତାକୁ ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଫୁଟୁ, ଧୀରେ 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 ସେ ଫୁଟୁ। ହଁ, ଏବେ ସେ ଭଜା ମାଛ ସବୁ ପକାଇଦେଲି। ଆଉ ଲୋଭ ସମ୍ଭାଳି ହେଉନି, ବହୁତ ଜୋର ଭୋକ ଲାଗିଲାଣି। ଜଲ୍ଦି ମାଛ ତରକାରୀଟା ହେଲେ ମୋ ସାର ମୋର ଖାଇବୁ। ବାସ୍, ଫୁଟିଲା। ଦେଖୁଛ ତ କି ସୁନ୍ଦର ଲମ୍ବା ଲମ୍ବା ପିସ୍, ଗୋଟେ ବି କଣ୍ଟା ନାହିଁ। ଛୋଟ ପିଲାମାନେ ବି ବହୁତ ଭଲସେ ଖାଇପାରିବେ ଏଇଟା। ତ ହେଇଗଲା, ଧନିଆ ପତ୍ର ଟିକେ ପକାଇଦେବା। ତାପରେ, ହଁ, ଧନିଆ ପତ୍ର ପରେ ଆମେ ପକାଇଦେବା ଟିକେ ତେନ୍ତୁଳି ପାଣି।